ଟେଲିକମ୍ ବିଭାଗ ସୁରକ୍ଷା କାରଣରୁ ଗ୍ରାହକଙ୍କ କଲ୍ ଡାଟା ଏବଂ ଇଣ୍ଟରନେଟ୍ ବ୍ୟବହାର ରେକର୍ଡକୁ ଷ୍ଟୋର କରିବାର ଅବଧିକୁ 1 ବର୍ଷରୁ 2 ବର୍ଷକୁ ବୃଦ୍ଧି କରିଛନ୍ତି। ଏନେଇ ଲାଇସେନ୍ସରେ ସଂଶୋଧନ ଡିସେମ୍ବର 21ରେ ଜାରି କରାଯାଇଥିଲା ଏବଂ ଡିସେମ୍ବର 22ରେ ଅନ୍ୟ ପ୍ରକାରର ଟେଲିକମ୍ ଅନୁମତିକୁ ବୃଦ୍ଧି କରାଯାଇଥିଲା। ଲାଇସେନ୍ସ ପ୍ରାପ୍ତ ନେଟୱାର୍କରେ ବିନିମୟ ହୋଇଥିବା ଯୋଗାଯୋଗଗୁଡ଼ିକର ରେକର୍ଡ ସହ ସମସ୍ତ ବାଣିଜ୍ୟିକ ରେକର୍ଡ, କଲ୍ ବିବରଣୀ ରେକର୍ଡ, ଏକ୍ସଚେଞ୍ଜ ବିବରଣୀ ରେକର୍ଡ, ଆଇପି ବିବରଣୀ ରେକର୍ଡ କମ୍ପାନୀ ରକ୍ଷଣାବେକ୍ଷଣ କରିବ। ସୁରକ୍ଷା କାରଣରୁ ସେନ୍ସର ଦ୍ୱାରା ଯାଞ୍ଚ ପାଇଁ ଏହିପରି ରେକର୍ଡଗୁଡ଼ିକୁ ଅତି କମ୍ରେ 2 ବର୍ଷ ପାଇଁ ସାଇତି ରଖାଯିବ ବୋଲି ଟେଲିକମ୍ ବିଭାଗ ପକ୍ଷରୁ ଜାରି ସର୍କୁଲାରରେ କୁହାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ ଏହି ସମୟ ଅବଧି ପରେ ଷ୍ଟୋର ହୋଇଥିବା ଡାଟାକୁ ନଷ୍ଟ କରିପାରନ୍ତି, ଯଦି ଏହାପରେ ଡିଓଟିରୁ କୌଣସି ନିର୍ଦ୍ଦେଶ ନଥାଏ। ଜାରି ସର୍କୁଲାରରେ କୁହାଯାଇଛି ଯେ ଏହି ସଂଶୋଧନ ଜନସ୍ୱାର୍ଥ କିମ୍ବା ରାଜ୍ୟର ସୁରକ୍ଷା କିମ୍ବା ଟେଲିଗ୍ରାଫର ଉପଯୁକ୍ତ ଆଚରଣ ପାଇଁ ଆବଶ୍ୟକ। ଏହି ସଂଶୋଧନ ଟେଲିକମ୍ କମ୍ପାନୀଗୁଡ଼ିକୁ internet access, email, internet telephone ସେବା ଯେପରିକି ମୋବାଇଲ ଆପ୍ଲିକେସନ କିମ୍ବା ୱାଇଫାଇରୁ କରାଯାଇଥିବା କଲ୍ ପରି ପ୍ରଦାନ କରାଯାଇଥିବା ସେବା ପାଇଁ ସମସ୍ତ ଗ୍ରାହକଙ୍କ ଲଗ୍ଇନ୍ ଏବଂ ଲଗ୍ଆଉଟ୍ ବିବରଣୀ ସହିତ ଗ୍ରାହକଙ୍କ ଇଣ୍ଟରନେଟ୍ ଡାଟା ରେକର୍ଡ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ନିୟମଗୁଡ଼ିକ ଅତି କମ୍ରେ 1 ବର୍ଷ ପାଇଁ କଲ୍ ଡାଟା ଏବଂ ଇଣ୍ଟରନେଟ୍ ବ୍ୟବହାର ରେକର୍ଡକୁ ଷ୍ଟୋର କରିବାକୁ ବାଧ୍ୟତାମୂଳକ କରିଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।